This video is only for funny purpose, so don't take it seriously.
Hello.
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 Hello. ହଁ ମ୍ୟାଡ଼ାମ୍, ନମସ୍କାର।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କିଏ ଜାଣିପାରିଲିନି।
ହଁ ମ୍ୟାଡ଼ାମ୍, ଆପଣ ସ୍ୱଚ୍ଛ ଭାରତ ତରଫରୁ ଯେଉଁ ମାଗଣାରେ ପାଇଖାନା ମିଳିଥିଲା, ଆପଣ ପାଇଛନ୍ତି ମ୍ୟାଡ଼ାମ୍?
ଆଜ୍ଞା?
ସ୍ୱଚ୍ଛ ଭାରତ ତରଫରୁ ଯେଉଁ ପାଇଖାନା ମିଳିଥିଲା ମାଗଣାରେ, ଆପଣ ମ୍ୟାଡ଼ାମ୍ ପାଇଛନ୍ତି?
ସେଟା ଏଟା କେବେ କୁହନି, ଏଇ ପଛର ନା ଆଗଥର ଯେ?
ଆଗଥର ମ୍ୟାଡ଼ାମ୍।
କିଏ କହୁଥିଲେ କୁହନ୍ତୁ?
ହଁ ମ୍ୟାଡ଼ାମ୍, ଆମେ ସେଇ ସ୍ୱଚ୍ଛ ଭାରତ ତରଫରୁ ଆମେ ସର୍ଭେ କରୁଥିଲେ, ଏଇ ପାଇଖାନା ବିଷୟରେ ହିଁ ଆମେ ସର୍ଭେ କରୁଛେ ମ୍ୟାଡ଼ାମ୍।
ହଁ, ଆମେ ପାଇଛୁ।
ଆଚ୍ଛା, କିଏ କେତେ ପରିମାଣରେ, ମାନେ ଶୁଣନ୍ତୁ ମ୍ୟାଡ଼ାମ୍, କିଏ କେତେ ପରିମାଣରେ ପାଇଖାନା ବ୍ୟବହାର କରୁଛନ୍ତି ଆଉ କିଏ ପଦାକୁ ଯାଉଛନ୍ତି, ଆଉ ପାଇଖାନା ବି ମ୍ୟାଡ଼ାମ୍ ମରାମତି ହେବ। ଆପଣଙ୍କର ଯେଉଁ ପୂର୍ବ ପାଇଖାନା ମିଳିଥିଲା, ସେ ପାଇଖାନା ମ୍ୟାଡ଼ାମ୍ ମରାମତି ହେବ, ବୁଝିପାରୁଛନ୍ତି?
ଆପଣ ଯଦି ସେକେଣ୍ଡ ଥର ଆଉଥରେ ଆମକୁ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ନାଇଁ ମ୍ୟାଡ଼ାମ୍, ଯେହେତୁ ଆମର ଗୋଟେ ସର୍ଭେ ଚାଲିଛି ଏବେ, ଆପଣଙ୍କର ପାଇଖାନା କିଭଳି କଣ୍ଡିସନରେ ଅଛି, କେମିତି ଅଛି, କେଉଁ ଭଳିଆ କଣ୍ଡିସନରେ ଅଛି, ସେଇଟା ଆମେ ଜାଣିସାରିଲା ପରେ ଆମର ମିସ୍ତ୍ରୀ ଯିବେ, କାରିଗର ଯିବେ, ସେଠି ଆପଣଙ୍କର ରେଡ଼ି କରି ଆସିବେ, ବୁଝିପାରୁଛନ୍ତି?
ଆଜ୍ଞା।
ହଁ, ଆପଣଙ୍କର ପାଇଖାନାରେ ମ୍ୟାଡ଼ାମ୍ କିଛି ପ୍ରୋବ୍ଲେମ୍ ଅଛି, କିଛି ଅସୁବିଧା ଅଛି ମ୍ୟାଡ଼ାମ୍? ଯେମିତିକି ମ୍ୟାଡ଼ାମ୍ କିଛି ପେନ୍ ଭାଙ୍ଗି ଦେଇଥିବ, ଆଜବେଷ୍ଟ ଭାଙ୍ଗି ଦେଇଥିବ, ଏମିତିକି ପାଇଖାନା ଚୁକ୍ ହେଉଥିବ, ଏମିତି କିଛି ପ୍ରୋବ୍ଲେମ୍ ଅଛି?
ଆପଣ କିଏଠୁ କହୁଥିଲେ କୁହନ୍ତୁ ନା, ଆପଣଙ୍କ ଅଫିସଟା?
ଅଫିସ୍ ମ୍ୟାଡ଼ାମ୍ ଭୁବନେଶ୍ୱରରୁ ଆମେ କହୁଛେ, ହେଡ଼୍ ଅଫିସରୁ କହୁଥିଲେ, ବୁଝିପାରୁଛନ୍ତି?
ଆମର ଟାଙ୍କି ପୁରା ଭର୍ତ୍ତି ହେଇଯାଉଛି।
ଏଟା ମ୍ୟାଡ଼ାମ୍ ବ୍ଲକରୁ, ଶୁଣନ୍ତୁ ମ୍ୟାଡ଼ାମ୍।
ଶୁଣନ୍ତୁ, ଆମର ପାଇଖାନା ଟାଙ୍କି ପୁରା 8 ଦିନକୁ ଥରେ ପୁରା ଭର୍ତ୍ତି ହେଇଯାଉଛି, ପୁରା ଯାଉନାହିଁ, ମଳ ଯାଉନାହିଁ, ଭଡ ଭଡ କରୁଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କର କହୁଛନ୍ତି ଲାଟ୍ରିନ୍ ଚୁକ୍ ହେଉଛି, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ତାର ବହୁତ ହେଲ୍ପ କରିବା, କିଛି ଅସୁବିଧା ନାହିଁ। ଆଚ୍ଛା, ଆପଣଙ୍କୁ ସେମିତି କିଛି ଆକ୍ସିଡେଣ୍ଟାଲ କିଛି ଘଟଣା ଘଟୁଛି ମ୍ୟାଡ଼ାମ୍, ଯେମିତି କିଛି ଦୁର୍ଘଟଣା ଘଟୁଛି କି ପାଇଖାନାରେ?
ଆଜ୍ଞା?
ମୁଁ କହିଲି, ଆପଣଙ୍କର କିଛି ଆକ୍ସିଡେଣ୍ଟାଲ ଘଟୁଛି, କିଛି ଦୁର୍ଘଟଣା ଘଟୁଛି କି? ଏମିତିକି ମାନେ ପାଇଖାନାରେ ଆପଣ ବସିଥିବେ, ଆଜବେଷ୍ଟ ଉଡ଼ି ଯାଉଥିବ, ଏମିତି କିଛି ପାଣି ନଥିବ, ଆପଣ ଝାଡ଼ା ପରିସ୍ରା ଥିବେ, ପାଣି ସରିଯାଇଥିବ, ଏମିତି କିଛି ଆକ୍ସିଡେଣ୍ଟାଲ କିଛି ଘଟୁଛି କି? ତା ପାଇଁ ଆମର ବହୁତ ମାନେ ଯୋଜନା ଅଛି, ଇନ୍ସୁରାନ୍ସ ଅଛି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତାକୁ ଏବେ କରିଛନ୍ତି, ଏବେ ସବୁ ନୂଆ ନୂଆ ଯୋଜନା କରୁଛନ୍ତି ପାଇଖାନା ପାଇଁ, ଶୁଣିପାରୁଛନ୍ତି?
ଏଟା ଇନ୍ସୁରାନ୍ସ ବି ଅଛି ନା?
ହଁ ମ୍ୟାଡ଼ାମ୍, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଝାଡ଼ା ଫାଡ଼ା ଟାଇମ୍ରେ ଯଦି ପାଇଖାନାରେ କିଛି ପ୍ରୋବ୍ଲେମ୍ ହେଲା, କାନ୍ଥ ଗଡ଼ିଗଲା, ଏମିତି କିଛି ଆଜବେଷ୍ଟ ଉଡ଼ିଗଲା, ତ ଏଥିରେ ଇନ୍ସୁରାନ୍ସ ବି ଆମର ପ୍ରଧାନମନ୍ତ୍ରୀ କରୁଛନ୍ତି।
ହଉ, ଆପଣଙ୍କର ଏଇଟା ପୁରା ନମ୍ବର ତ, ଫାଇନାଲ ନମ୍ବର ତ?
ହଁ ମ୍ୟାଡ଼ାମ୍, ଏଇଟା ଆମ ଆପଣଙ୍କର ବ୍ଲକ୍ ମ୍ୟାଡ଼ାମ୍ କହିପାରିବେ କି, ଆପଣଙ୍କର ବ୍ଲକ୍ କେଉଁଠି?
ଆମର ବ୍ଲକ ହେଲା ରେମୁଣା।
ଓକେ, ହଁ, ରେମୁଣା ବ୍ଲକ୍ ହିଁ ଆସୁଛି ଏଠି, କିଛି ଅସୁବିଧା ନାହିଁ।
ଆପଣ ଏଇ ନମ୍ବର ଏଇ ସନ୍ଧ୍ୟା ବେଳକୁ ଏଇ ନମ୍ବର ହଜବେଣ୍ଡ ଆସିଲେ ଡ୍ୟୁଟିରୁ ମୁଁ ଫୋନ କରିକି ଆପଣଙ୍କ ସହିତ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ସେ ଆସିଲେ ମୁଁ ସନ୍ଧ୍ୟା ବେଳକୁ ଆପଣଙ୍କ ସାଙ୍ଗରେ ଏଇ ନମ୍ବରରେ କଥା କରେଇଦେବି।
ଠିକ୍ ଅଛି। ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଶୁଣନ୍ତୁ ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆମେ ଆପଣଙ୍କର 2 ମିନିଟ୍ ହିଁ ଟାଇମ୍ ନେବୁ, ବେଶୀ ନେବୁ ନାହିଁ। ଆପଣ ମ୍ୟାଡ଼ାମ୍ ଟିକେ ଆମକୁ ଇନଫର୍ମେସନ୍ ଦେଇଦିଅନ୍ତୁ ତ, ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି କି, ମାନେ ଝାଡ଼ା ଫାଡ଼ିଲା ବେଳେ କିଛି ମାନେ ଜାମ୍ ହେଇଯାଉଛି କି, ଏମିତି ପାଟି ଲାଟ୍ରିନ୍ କିଛି ଜାମ୍ ହେଇଯାଉଛି କି?
ନା, ମୁଁ ସେଟା କିଛି କହିପାରିବିନି, ଆଉ ମୁଁ ଆସିଲେ କହିଦେମି ଆପଣଙ୍କୁ ଟାଇପର।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଯେହେତୁ ନାହାନ୍ତି, ଆମେ ଆପଣଙ୍କ ବେଶୀ ସମୟ ନେବୁ ନାହିଁ। ଆଉ କିଛି ଜଷ୍ଟ କ୍ୱେଶ୍ଚନ୍ କିଛି ପଚାରିକି ଆମେ ରଖିଦେବୁ। ଆପଣ ଇଭିନିଂରେ କଲ୍ କରନ୍ତୁ, ନାଇଁ ତ କାଲି କଲ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍, ବୁଝିପାରୁଛନ୍ତି?
ଆଜ୍ଞା।
ହଁ, ଆମେ ଏବେ
ସଣ୍ଡେରେ ଅଫିସ ଖୋଲା ନା? ଅଫିସ ସଣ୍ଡେରେ ଖୋଲା ନା, ଆପଣ ଯୋଉ ଫୋନ କରିଛନ୍ତି?
କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍, ଲକଡାଉନ୍ ଯେହେତୁ ଚାଲିଛି, ଆମକୁ ସଣ୍ଡେରେ ହିଁ ନାଇଟ୍ ଡ୍ୟୁଟି ବି କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି? ଯେହେତୁ ଏଇଟା ଅର୍ଜେଣ୍ଟ ଆସିଛି ଲକଡାଉନ୍ ପାଇଁ, ଏବେ ବନ୍ୟା ବି ହେଇଥିଲା ଆମର, ବାତ୍ୟା ବି ହେଇଛି, ଆମ୍ଫାନ ବି ଆସିଛି, ଆମେ ଜାଣିପାରୁଛେ ବହୁତ କିଛି କ୍ଷତି ଆପଣଙ୍କର ହେଇଥିବ, ତ ସେଥିପାଇଁ ଆମେ ଏବେ ଅର୍ଜେଣ୍ଟ ଅଛି ଯେହେତୁ, କ'ଣ କରିବା ମ୍ୟାଡ଼ାମ୍, ବୁଝିପାରୁଛନ୍ତି? ହଁ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ମରାମତି ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଆପଣଙ୍କର ମ୍ୟାଡ଼ାମ୍ ପାଇଖାନାରେ ମୁହଁ କେଉଁ ଦିଗକୁ ଅଛି କହିପାରିବେ କି ମ୍ୟାଡ଼ାମ୍?
ଆଜ୍ଞା?
ଆପଣଙ୍କର ଲାଟ୍ରିନ୍ରେ ମୁହଁ କେଉଁ ଦିଗକୁ ଅଛି କହିପାରିବେ କି ମ୍ୟାଡ଼ାମ୍?
ଶୁଭିଲାନି।
ମୁଁ କହିଲି, ଆପଣଙ୍କର ଲାଟ୍ରିନ୍ରେ ମୁହଁ କେଉଁ ଦିଗକୁ ଅଛି ମ୍ୟାଡ଼ାମ୍? ଫେସ୍, ପାଇଖାନାର ଫେସ୍ କେଉଁ ଦିଗକୁ ଅଛି ମ୍ୟାଡ଼ାମ୍?
ସେଟା ମୁଁ କହିପାରିବିନି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ନୋ ପ୍ରୋବ୍ଲେମ୍। ଆପଣ ମ୍ୟାଡ଼ାମ୍ କ'ଣ କ'ଣ ୟୁଜ୍ କରୁଛନ୍ତି ସେ ପାଇଖାନାରେ, ଆପଣ କହିପାରିବେ କି? କ'ଣ କ'ଣ ଜିନିଷ ବ୍ୟବହାର କରୁଛନ୍ତି?
ଆପଣ ରଖନ୍ତୁ, ମୁଁ ଏବେ ବ୍ୟସ୍ତ ଅଛି, ଏତେ କଥା ମୁଁ କହିପାରିବିନି।
ପରେ କଥା ହେବି।
ଶୁଣନ୍ତୁ ମ୍ୟାଡ଼ାମ୍, ଯେହେତୁ ଆମେ ଆପଣଙ୍କର 2 ମିନିଟ୍ ହିଁ ନେବୁ, ବେଶୀ ନେବୁ ନାହିଁ, ତ ଆପଣ ଟିକେ ଆମକୁ ଇନଫର୍ମେସନ୍ ଦେଇଦେଲେ ଆମେ ସନ୍ଧ୍ୟାବେଳକୁ ଡାଇରେକ୍ଟ କନଫର୍ମେସନ୍ ହିଁ କରିଦେବୁ ତା ନେକ୍ସଟ ଡେରେ।
ଟିକେ ଆସ, ଆସ, ଆସ। ଟିକେ ଟିକେ ଆସ। କଥା ଶୁଣି ଆସୁନି। ଏ ଗୁଲୁ ନିଅ ତ। ଏ, ନା, ଦେ। ପାଇଖାନା ବିଷୟରେ ପଚାରୁନି, କେନ୍ ଦିଗକୁ ପାଇଖାନା।
ହ୍ୟାଲୋ ସାର୍, ନମସ୍କାର ସାର୍।
ହଁ, କୁହନ୍ତୁ ଆଜ୍ଞା।
ହଁ ସାର୍, ଆମେ ସାର୍ ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ ତରଫରୁ ଯେଉଁ ଆପଣଙ୍କର ଯେଉଁ ପାଇଖାନା ମିଳିଥିଲା, ଆପଣ ପାଇଛନ୍ତି?
ମୁଁ ତ ଆଜ୍ଞା ଜାଣିନାହିଁ, ଆପଣ ସେ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ଓକେ ମ୍ୟାଡ଼ାମ୍, ଦିଅନ୍ତୁ ତାଙ୍କୁ ସାର୍।
ହଁ, ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ମୁଁ କହିଲି ପରା ଆମେ ପାଇଛୁ।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ପାଇଛନ୍ତି, ବହୁତ ବଢ଼ିଆ ଅଛି ମ୍ୟାଡ଼ାମ୍। ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଯେହେତୁ ପାଇଛନ୍ତି ବହୁତ ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମେ ମରାମତି ପାଇଁ ଆପଣଙ୍କୁ କଲ୍ କରିଛେ। ଏବେ ଆମ୍ଫାନ ଆସିଥିଲା, ତ ଯେହେତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯଦି ହେଇଛି, ତ ଆମେ ଆପଣଙ୍କୁ ନିହାତି ହେଲ୍ପ କରିବା। ତ ଆପଣ ଆମକୁ କିଛି ତଥ୍ୟ ଦେଇଦିଅନ୍ତୁ ଆପଣଙ୍କ ପାଇଖାନା ବିଷୟରେ, ବୁଝିପାରୁଛନ୍ତି?
ଆମ ମାଲିକ ଯାଇଛନ୍ତି ଡ୍ୟୁଟି, ସନ୍ଧ୍ୟା ବେଳକୁ ସେ ଆସୁନି, ମୁଁ ଆପଣଙ୍କ ସାଙ୍ଗରେ କଥା କରିବି।
ଆମେ ସେ ଭାଉଜଙ୍କୁ ସେକେଣ୍ଡ ଟାଇମ୍ କଲ୍ କରିଥିଲେ, କିନ୍ତୁ ସେ କଲ୍ ରିସିଭ୍ କରିନାହାନ୍ତି ଦୁର୍ଭାଗ୍ୟବଶତଃ। ତେଣୁ ଆମେ ଅନ୍ୟ ଏକ ବ୍ୟକ୍ତିଙ୍କୁ କଲ୍ କରିଥିଲେ। ସେ କେମିତି ରିଆକ୍ସନ୍ ଦେଉଛନ୍ତି, ଆସନ୍ତୁ ଶୁଣିନେବା। Hello, hello.
ହଁ।
ହଁ ସାର୍, ନମସ୍କାର।
ହଁ।
ନମସ୍କାର ସାର୍।
ନମସ୍ତେ, କୁହନ୍ତୁ।
ହଁ ସାର୍, ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ ତରଫରୁ ସାର୍ ଯେଉଁ ମାଗଣାରେ ପାଇଖାନା ମିଳିଥିଲା, ଆପଣ ପାଇଛନ୍ତି?
ନା।
କ'ଣ କହିଲେ ସାର୍?
ଆଜ୍ଞା?
ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ ତରଫରୁ ଯେଉଁ ମାଗଣାରେ ପାଇଖାନା ମିଳିଥିଲା, ଆପଣ ପାଇଛନ୍ତି ସାର୍?
ହଁ, ସୁତା ପାଇଖାନା ମିଳିଛି।
ଆଜ୍ଞା?
ହଁ, ମିଳିଛି।
ଆଚ୍ଛା, ଆମେ ସେଇ ପାଇଖାନା ବିଷୟରେ ସାର୍ ସର୍ଭେ କରୁଥିଲେ କିଛି।
ଶୁଭୁ ନାହିଁ।
ଆମେ ସେଇ ପାଇଖାନା ବିଷୟରେ କିଛି ସର୍ଭେ କରୁଥିଲେ ସାର୍।
ହଁ, କୁହନ୍ତୁ।
ହଁ, କିଏ କେତେ ପରିମାଣରେ ପାଇଖାନା ବ୍ୟବହାର କରୁଛନ୍ତି, କିଏ ପଦାକୁ ଯାଉଛନ୍ତି, ଏମିତି କିଛି ପାଇଖାନା ବି ଆପଣଙ୍କର ମରାମତି ହେବ, ଏମିତି କିଛି ବହୁତ କିଛି ସର୍ଭେ ଅଛି। ଏବେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ସେ ଏବେ ଯୋଜନା ବାହାର କରିଛନ୍ତି, ତ ସେଥିପାଇଁ ଆମେ କଲ୍ କରିଛେ।
ଓ, ଆମର ତ ଏଇ ଭାଙ୍ଗି ଭୁଙ୍ଗି ଗଲାଣି, ମରାମତି ହବ।
ଆଚ୍ଛା, ଆପଣଙ୍କର ପାଇଖାନା ଭାଙ୍ଗି ଯାଇଛି?
ହଁ।
ଆଚ୍ଛା, ଯେମିତିକି ହଁ ସାର୍, ଯେମିତି ବି ଆପଣଙ୍କର ପେନ୍ ଭାଙ୍ଗି ଯାଇଥିଲେ ପେନ୍ ମିଳିବ, ଆଜବେଷ୍ଟ ଭାଙ୍ଗି ଯାଇଥିଲେ ଆଜବେଷ୍ଟ ବି ମିଳିବ।
ତଳି ମଳି ଗୁଡ଼ା ବସିଗଲାଣି।
ଏମିତି କିଛି ବହୁତ କିଛି କଲର୍ ଡିଫେକ୍ଟ ଥିଲେ କଲର୍ ବି ମାନେ ଆରେଞ୍ଜ କରି ଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ କହିବେ କି?
ହଁ, ସେ ନନ୍ଦ ଫନ୍ଦ ଭାଙ୍ଗିଗଲାଣି ଆଉ ତଳି ପେନ୍ ଫେନ୍ ବସିଗଲାଣି।
ଆଚ୍ଛା, ଏମିତି ଅଛି ସାର୍। ଆଚ୍ଛା, ଏମିତି କିଛି ଆପଣଙ୍କର ଦୁର୍ଘଟଣା ଘଟିଛି କି ସାର୍? ପାଇଖାନା ଯେମିତି ଗଲାବେଳେ ଆପଣଙ୍କର ପାଇଖାନା ଭାଙ୍ଗି ଯାଇ କେମିତି କାହାର କିଛି ଆକ୍ସିଡେଣ୍ଟାଲ ହେବା, ଗୋଡ଼ ଭାଙ୍ଗିଯିବା, ଖଞ୍ଜା ଭାଙ୍ଗିଯିବା, ଏମିତି କିଛି ଆକ୍ସିଡେଣ୍ଟାଲ କିଛି ହେଇଛି କି ସାର୍? ଦୁର୍ଘଟଣା କିଛି ହେଇଛି କି ସାର୍?
ନା ନା, ହେଇନାହିଁ।
ଆଚ୍ଛା, ଏମିତି ହେଇଥିଲା ସାର୍, କିଛି ଇନ୍ସୁରାନ୍ସ ଥିଲା ତା ପାଇଁ, ତ ଆପଣ ବଞ୍ଚିତ ଅଛନ୍ତି ସେ ଇନ୍ସୁରାନ୍ସରୁ, ବହୁତ ବହୁତ ଧନ୍ୟବାଦ। ହଁ ସାର୍। ସାର୍, ଆପଣଙ୍କର ସାର୍ ପାଇଖାନା ସାର୍ କେଉଁ ଦିଗକୁ ଅଛି ସାର୍?
ଆଜ୍ଞା?
ଆପଣଙ୍କ ପାଇଖାନା ସାର୍ କେଉଁ ଦିଗକୁ ଅଛି କହିପାରିବେ କି?
ନା ନା।
ଶୁଣିପାରିଲେନି ବୋଧେ ଆପଣ?
ମୁଁ ତ ନିଜେ ବନେଇଥିଲୁ ନା, ନିଜେ ତ ମିସ୍ତ୍ରୀ ବନେଇ।
ଆଚ୍ଛା, ଠିକ୍ ଅଛି ସାର୍। ଆପଣଙ୍କ ପାଇଖାନା ସାର୍ କେଉଁ ଦିଗକୁ ଅଛି, ମାନେ ରୋଡ଼ ସାଇଡ଼୍ରେ ଅଛି ତ?
ହଁ ହଁ, ଅଛି।
ହଁ, କାହିଁକି ନା ଆମର ଗାଡ଼ି ଗଲେ ସେଠିକି ଅନଲୋଡ଼ିଂ ମେଟେରିଆଲ୍ କିଛି ଅନଲୋଡ଼ ହେବାର ଅଛି, ତ ସେଥିପାଇଁ ଆମେ କିଛି ଆଗୁଆ ଇନଫର୍ମେସନ୍ ନେଇଯାଉଛୁ, ବୁଝିପାରୁଛନ୍ତି?
ହଁ ହଁ।
ହଁ। ଆଚ୍ଛା ସାର୍, ଆପଣ କହିପାରିବେ କି ସାର୍, ଆପଣ ପାଇଖାନା ଭିତରେ କ'ଣ କ'ଣ ଜିନିଷ?
ହଁ, କୁହନ୍ତୁ।
ହଁ ସାର୍, ମିଷ୍ଟେକ୍ରେ କଲ୍ଟା କଟିଯାଇଥିଲା, ସରି।
ଆଜ୍ଞା?
ମୁଁ ସାର୍ ମିଷ୍ଟେକ୍ରେ କଲ୍ଟା କଟିଯାଇଥିଲା ସାର୍, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ତ ସେଥିପାଇଁ କଲ୍ଟା କଟିଯାଇଥିଲା। ତ ମୁଁ ସାର୍ ଆପଣଙ୍କୁ ପଚାରି ରଖୁଛି, ଆପଣଙ୍କ ସାର୍ ପାଇଖାନା ଭିତରେ ଆପଣ ସାର୍ କ'ଣ କ'ଣ ଜିନିଷ ବ୍ୟବହାର କରୁଛନ୍ତି କହିପାରିବେ କି ସାର୍?
ହଁ, ଏ ଫିନାଇଲ ଇଏ ଆଉ ଘଷିବା ପାଇଁ ଯୋଉ ଯନ୍ତ୍ର।
ଆଚ୍ଛା, ତାପରେ ସାର୍?
ଆଉ କଣ ବ୍ୟବହାର?
ଏମିତିକି ସାର୍, ମାନେ ଏମିତି ବାଥରୁମ୍ ସରିଲା ପରେ ଆପଣ ହାତ ଫାତ ଧୋଉଛନ୍ତି କି ନାହିଁ? ଯେମିତିକି ଏବେ କରୋନା ବହୁତ କିଛି ପ୍ରୋବ୍ଲେମ୍ କରୁଛି, ତ ଆପଣ ହାତ ଧୋଉଛନ୍ତି କି ନାହିଁ?
ହଁ ହଁ, ସାବୁନ ରହିଛି, ସାନିଟାଇଜର ରହିଛି।
ଆଚ୍ଛା, ଠିକ୍ ଅଛି। ଡେଟଲ୍ ସାବୁନ ୟୁଜ୍ କରୁଛନ୍ତି ସାର୍?
ହଁ, ଡେଟଲ, ଫିନାଇଲ ଆଉ ଏଇ ଯୋଉ ନିମ ଫିନାଇଲ।
ଆଚ୍ଛା, ଶୁଣନ୍ତୁ, ଆଉ କିଛି ସାର୍ ଶୁଣି ନିଅନ୍ତୁ। ଆମର ସାର୍ ଯେଉଁ ପାଇଖାନା ଆପଣଙ୍କର ଯେଉଁ ରେଜିଷ୍ଟର ହେବ, ଆପଣ ଆପଣଙ୍କ ପଞ୍ଚାୟତକୁ ଯାଇକି ରେଜିଷ୍ଟର କରିଦେବେ ପାଇଖାନା ମରାମତି ପାଇଁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଆପଣ ଯେଉଁ କହିଲେ ଫିନାଇଲ୍ ୟୁଜ୍ କରୁଛନ୍ତି, ଫିନାଇଲ୍ ୟୁଜ୍ କରନ୍ତୁନି।
ହଁ, ସେ ପାଇଖାନାରେ ପଡେ ନା ଫିନାଇଲ, ହଁ।
କ'ଣ କହିଲେ ସାର୍?
ପାଇଖାନା ଭିତରେ ପଡେ ନା ଫିନାଇଲ ଫିନାଇଲ।
ଆପଣ ସାର୍ ମଗ ୟୁଜ୍ କରୁଛନ୍ତି? ମଗ ୟୁଜ୍ କରୁଛନ୍ତି?
ହଁ, ମଗ ତ ଅଛି।
ନାଇଁ ସାର୍, ମଗ ୟୁଜ୍ କରନ୍ତୁନି, ସେଥିରେ ବହୁତ ଇଫେକ୍ଟ ଆସୁଛି। ଆପଣ କ'ଣ କରିବେ ନା ଢାଳ ୟୁଜ୍ କରିବେ, ଯାହାକି ମାଟିରେ ଢାଳ।
ହଁ।
ଆଚ୍ଛା, ଆଉ ସାର୍ କହିଲେ ଆପଣ କ'ଣ କହିଲେ ସାର୍, ହାତ ଧୋଉଛନ୍ତି ସାବୁନରେ?
ହଁ, ଡେଟଲ।
ନାଇଁ ସାର୍, ହାତ ସାର୍ ଆପଣ ସାବୁନରେ ଧୋଇବେନି, ଏବେ ବହୁତ କେମିକାଲ ମିଶୁଛି ସାବୁନରେ। ଆପଣ କ'ଣ କରିବେ ନା ପୋଡ଼ା ମୋବିଲରେ ହାତ ଧୋଇବେ, ବୁଝିପାରୁଛନ୍ତି?
ହଁ।
ହଁ, ଆଉ ସାର୍ ରହିଲେ ଆପଣ କ'ଣ କହିଲେ, କ'ଣ ରଖିଛନ୍ତି, ଯନ୍ତ୍ର ରଖିଛନ୍ତି ଘଷିବା ପାଇଁ, କ'ଣ କହିଲେ?
ଏଇ ଯୋଉ ଘଷିବା ପାଇଁ ଯୋଉ ବାହାରେ ନା ପ୍ଲାଷ୍ଟିକର।
ନାଇଁ ସାର୍, ସେସବୁ ସାର୍ ରଖନ୍ତୁନି, ସେସବୁ ପ୍ଲାଷ୍ଟିକ୍ ଜିନିଷରେ ବହୁତ କେମିକାଲ ଆସୁଛି। ଆପଣଙ୍କ ଘରେ କୁଟା ଅଛି?
ହୁଁ।
ହଁ, କୁଟାରେ ଆଣି ପକେଇ ଗୋଡ଼ରେ 2 ଥର ମାରିଦେବେ, ସେ ଛାଡ଼ିଯିବ।
ହଁ।
ବୁଝିପାରିଲେ?
ହଁ।
ହଁ, ଆମର ଯେଉଁ ଲୋକ ଯିବେ, 2 ଜଣ ଲୋକ ଯିବେ ଆମର ଆପଣଙ୍କର ରିପେୟାରିଂ ପାଇଁ ଯେ ଲୋକ ଯିବେ, ତାଙ୍କୁ ଭଲସେ ଚେୟାରରେ ବସେଇକି ଚିକେନ୍ ଭାତ ଖୁଆଇବାକୁ ଦେବେ, ବୁଝିପାରୁଛନ୍ତି?
ହଁ ହଁ।
ହଁ, ନହେଲେ ସେ ରାଗିଯିବେ ନା। ଆଉ ତାଙ୍କୁ ଆସିଲା ବେଳେ ଟଙ୍କା 1000 ଲେଖା ହାତରେ ଦେଇ ପଠେଇଦେବେ ନା କ'ଣ କହୁଛନ୍ତି?
ହଁ ହଁ।
ଏଇଟା କିନ୍ତୁ ମନେ ରଖିଥିବେ, ଝାଡ଼ା ବାଡ଼ି ସାରିଲା ପରେ ଆପଣ ଆସି ପୋଡ଼ା ମୋବିଲରେ ହାତ ଧୋଇବେ।
ହଁ ହଁ।
ବୁଝିପାରିଲେ ତ?
ହଁ।
ହଁ, ଆଉ ଗୋଟେ କଥା ସାର୍ ରହିଗଲା।
କୁହନ୍ତୁ।
ଆପଣଙ୍କର ସାର୍ ଡୋର୍ ସାର୍ କିଛି ପ୍ରୋବ୍ଲେମ୍ ଅଛି କି? ପାଇଖାନାରେ ଯେଉଁ ଆପଣ ଲଗେଇଛନ୍ତି, କବାଟ ଲଗେଇଛନ୍ତି, ସେ କବାଟରେ କିଛି ପ୍ରୋବ୍ଲେମ୍ ଅଛି କି?
କବାଟ ତ ଏଇ ଆଲୁମିନିୟମ କବାଟ, ପବନ ଫବନ ପିଟି ପାଟି ବେଣ୍ଡ କରିଦଉଛି ଆଉ।
ସେଟା ସାର୍ ଚେଞ୍ଜ କରିଦିଅନ୍ତୁ। ସେଟା ଆମ ୱାର୍କର ଗଲେ, ଆମ କର୍ମଚାରୀ ଗଲେ, ଆପଣ ସେଟା ଚେଞ୍ଜ କରିଦେବେ। କ'ଣ ନା ଗୋଟେ ଧଳା ଧୋତି ଆପଣଙ୍କର ଅଛି କି?
ଧଳା
ଧୋତି ଆପଣଙ୍କ ଘରେ ନଥିଲେ କିଛି ଅସୁବିଧା ନାହିଁ, ମାର୍କେଟରୁ ନେଇ ଆସିବେ। ସେ ଧୋତିରେ ଦୁଇ ପଟରେ ଦୁଇଟା ଡାଙ୍ଗ ପକେଇ ସେଇ ବାଥରୁମ୍ ସାମ୍ନାରେ ଟାଙ୍ଗିଦେଲେ ଜଣାପଡ଼ିବ ଭିତରେ କିଏ ଅଛି, ବାହିରେ କିଏ ଅଛି। ତେଣୁ ଆପଣଙ୍କ ଯାହା ବି ବାଥରୁମ୍ ଯିବାର ଥିବ ନା, ସେ ଆଗୁଆ ଜାଣିନେବ ଯେ ଭିତରେ ଜଣେ ଅଛି, ବୁଝିପାରୁଛନ୍ତି? ହଁ, ଧୋତି ଗୋଟେ ଟାଙ୍ଗିଦେବେ, ବହୁତ ଭଲ ହେବ, ବୁଝିପାରୁଛନ୍ତି?
ହଁ।
ହଁ, ଆମ ୱାର୍କର ଯେଉଁ ଯିବେ ତାଙ୍କୁ ହଜାରେ ହଜାରେ ଟଙ୍କା, 2000 ଦେବେ। ତାଙ୍କୁ ଚିକେନ୍ ଭାତ ପାରିବେ ତ ମଟନ୍ କିଲେ ଆଣି ଦେବେ, କିଛି ଅସୁବିଧା ନାହିଁ। ପିଲା ଗଲେ କାମ କଲେ ଆପଣଙ୍କର ଭଲ, ବୁଝିପାରୁଛନ୍ତି? ହଁ, ଆଉ କ'ଣ କହୁଛନ୍ତି ସାର୍?
ନା,
ହଁ, ରଖୁଛି ସାର୍, ରଖୁଛି ସାର୍। ଏହି ଭିଡ଼ିଓଟି କେବଳ ଆପଣମାନଙ୍କୁ ହସାଇବା ପାଇଁ ଥିଲା। କରୋନାକୁ ନେଇ କୌଣସି ସେମିତି କିଛି ମନ୍ଦ ଉଦ୍ଦେଶ୍ୟରେ ଆମେ ଭିଡ଼ିଓଟି ବନେଇ ନାହୁଁ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।
ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତ ଆପଣଙ୍କର ସେ ଛୋଟିଆ କୁନି ହୃଦୟରୁ ଆମକୁ ଟିକେ କ୍ଷମା କରିଦେବେ।